ଘଟଣାଟି ସମ୍ବଲପୁରର ଗୋଟିଏ କମ୍ପାନୀରେ କାମ କରୁଥିବା ଚାରିଜଣ ସାଙ୍ଗଙ୍କର, ଅଭିଷେକ, ଦେବାଶିଷ, ରୁଦ୍ର ଓ ଜିତୁ। ଚାରିଜଣ ସାଙ୍ଗ ଛୁଟି ମନାଇବା ପାଇଁ ମୟୂରଭଞ୍ଜ ବୁଲିଯିବେ ବୋଲି ସ୍ଥିର କଲେ। ସୁନସାନ ହାଇୱେର ରାସ୍ତା, ରାତି ପ୍ରାୟ 1 ବାଜି ଯାଇଥିଲା। ରାସ୍ତାଟି ଲୋକଶୂନ୍ୟ ହୋଇଥିବାରୁ ଗାଡ଼ିଟିର ବେଗ ବହୁତ ଜୋର ଥାଏ। ଡ୍ରାଇଭିଂ କରୁଥିବା ଅଭିଷେକ ହଠାତ୍ ଗାଡ଼ିର ବେଗ କମାଇଦେଲା। ଡ୍ରାଇଭିଂ ସିଟ୍ ପାଖରେ ବସିଥିବା ଦେବାଶିଷ କହିଲା, ଆରେ କ'ଣ ହେଲା, ଗାଡ଼ି ସ୍ଲୋ କ'ଣ ପାଇଁ କଲୁ? ଅଭିଷେକ କହୁଛି, ସାମ୍ନାକୁ ତ ଦେଖ, ଲାଗୁଛି କେଉଁ ମହିଳା ଜଣେ ଲିଫ୍ଟ ମାଗୁଛି। ଯେମିତି ହିଁ କାର୍ ତାର ପୁରାପୁରି ପାଖରେ ପହଞ୍ଚିଛି, ଜଣାପଡ଼ିଲା କି ସେ ଜଣେ ପୁରା ବୁଢ଼ୀ ଲୋକଟି ଲିଫ୍ଟ ପାଇଁ ହାତ ଦେଖାଉଛି, ଯାହାର ବୟସ ପ୍ରାୟ 70ରୁ 80 ବର୍ଷ ହେବ। ଅଭିଷେକ ଗାଡ଼ି ରଖିଲା ଏବଂ ଗାଡ଼ିର କାଚକୁ ତଳକୁ କରି କହିଲା, ବୁଢ଼ୀ ମାଉସୀ, ତମେ ଏତେ ରାତିରେ ଏଠାରେ ଏକୁଟିଆ କ'ଣ କରୁଛ? ସେ ବୁଢ଼ୀଟି ଉତ୍ତର ଦେବାକୁ ଯାଇ କହୁଛି, ବାବାରେ, ମୋତେ ମୋ ପୁଅ ପାଖକୁ ଯିବାର ଅଛି, ଏ ଅଳ୍ପ ବାଟ ହେବ, ମୋତେ ଟିକେ ଆଗକୁ ନେଇ ଛାଡ଼ିଦେବୁ? ଅଭିଷେକ କହୁଛି, ହଁ ହଁ, ଆସ। ସେମାନେ ସେ ବୁଢ଼ୀଟିକୁ ଗାଡ଼ିର ପଛ ସିଟ୍ରେ ବସାଇଲେ, ଯେଉଁଠି ରୁଦ୍ର ଓ ଜିତୁ ପ୍ରଥମରୁ ହିଁ ବସିଥିଲେ। ବସିବା କ୍ଷଣି ହିଁ ସେ ବୁଢ଼ୀଟି କହୁଛି, ମୁଁ ତୁମ ଦୁଇ ଜଣଙ୍କର ମଝିରେ ବସିବି। ରୁଦ୍ର କହୁଛି, ବୁଢ଼ୀମା, ତୁ ତ ଟିକେ ଆଗରେ ଓହ୍ଲାଇବୁ, ସେ କଡ଼ରେ ବସ। ବୁଢ଼ୀଟି ଜିଦ୍ କରିବାରୁ ସେମାନେ ବୁଢ଼ୀଟିକୁ ମଝିରେ ବସାଇଲେ। ଗାଡ଼ିରେ ବସିବାର ମାତ୍ର 5 ମିନିଟ୍ ହୋଇନାହିଁ କି ସେ ବୁଢ଼ୀର ହରକତ କିଛି ଅଲଗା ପ୍ରକାରର ହେବାକୁ ଲାଗିଲା। ଲିଫ୍ଟ ମାଗିବା ବେଳେ ସେପରି ନଥିଲା। ଆଗ ଅପେକ୍ଷା ବୁଢ଼ୀର ଆଖି ଲାଲ ହେବା ସହିତ ବଡ଼ ବଡ଼ ହୋଇଯାଇଛି। ବୁଢ଼ୀଟି ସେ ଚାରିଜଣ ସାଙ୍ଗମାନଙ୍କୁ ଘୁରି ଘୁରି ଚାହୁଁଥାଏ। ବୁଢ଼ୀର ଏମିତି ହରକତରେ ସେମାନେ ବହୁତ ଡରି ଯାଇଥିଲେ ଏବଂ ଭାବୁଥିଲେ କେମିତି ଜଲ୍ଦି ସେ ବୁଢ଼ୀଟି ଓହ୍ଲାଇ ଯାଉ। ଗାଡ଼ି ଏବେ ପ୍ରାୟ 8 କିଲୋମିଟର ଆଗକୁ ଆସି ସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ବୁଢ଼ୀଟିର ଓହ୍ଲାଇବାକୁ ନାଁ ଧରୁନଥିଲା। ଅଭିଷେକ କହୁଛି, ମାଉସୀ, ତମକୁ କେଉଁଠି ଓହ୍ଲାଇବାର ଅଛି ଜାଣିଛ ତ? ବୁଢ଼ୀଟି କହୁଛି, ମୋତେ ସବୁ ଜଣା, ଆଉ ଟିକେ ଆଗକୁ ଚାଲ। ଏବେ ଗାଡ଼ି 11 କିଲୋମିଟର ଆସି ସାରିଥିଲା। ତ ଏତିକି ବେଳେ ବୁଢ଼ୀଟି ହାଇୱେରୁ ବାହାରିଥିବା ଏକ ପତଳା ରାସ୍ତା ଆଡ଼କୁ ଇସାରା କରି ସେପଟକୁ ଗାଡ଼ି ନେବାକୁ କହିଲା, ମୋତେ ସେଠାକୁ ନେଇ ଚାଲ, ମୋ ଘର ସେଇଠି। ସେଇ ରାସ୍ତାଟି ପୁରାପୁରି ସୁନସାନ ଓ ଅନ୍ଧାର ଥିଲା, ଯେଉଁଠିକି ଗୋଟିଏ ବି ଘର ନଥିଲା। କେବଳ ଗାଡ଼ିର ଆଲୁଅ ଥିଲା ଏକମାତ୍ର ସାହାରା। କିଛି ଦୂର ଯିବା ପରେ ଗୋଟେ ମଶାଣି ଘାଟ ଆସିଲା। ଠିକ୍ ଏହି ସମୟରେ ବୁଢ଼ୀଟି କହୁଛି, ମୋତେ ଏଇଠି ଓହ୍ଲାଇ ଦିଅ। ଏହାପରେ ଜିତୁ କହୁଛି, ମାଉସୀ, ଏଠି କେଉଁଠି ବି ତ ଘର ନାହିଁ, ତୁମେ ଏଠି କୁଆଡ଼େ ଯିବ? ସେଠାରେ ଗୋଟେ ଛୋଟ ଭଙ୍ଗା କୁଡ଼ିଆଟିଏ ଥାଏ। ବୁଢ଼ୀ ସେପଟକୁ ଇସାରା କରି କହିଲା, ମୋ ଘର ସେଠାରେ, ମୋତେ ଏଇଠାରେ ଛାଡ଼ିଦିଅ, ମୁଁ ଚାଲିଯିବି। ତାପରେ କହିଲା, ତୁମେ ଏଇ ରାସ୍ତାରେ ସିଧା ଆଗକୁ ଯାଅ, କିଛି ବାଟ ପରେ ହାଇୱେରେ ପହଞ୍ଚିଯିବ। ଏତିକି କହି ବୁଢ଼ୀଟି ଏପରି ଭାବରେ ଦୌଡ଼ି କରି ସେଇ ମଶାଣି ଆଡ଼କୁ ଗଲା, ଯାହା ଦେଖି ଚାରିଜଣ ଚକିତ ହୋଇଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲାଇ ବୁଢ଼ୀ କହିବା ଅନୁଯାୟୀ ସେଇ ରାସ୍ତାରେ ଆଗକୁ ବଢ଼ିଲେ। କିଛି ବାଟ ଗଲା ପରେ ରାସ୍ତା ସମାପ୍ତ ହୋଇଗଲା, କିନ୍ତୁ ହାଇୱେ ଆସିଲା ନାହିଁ, ବରଂ ଚାରିପଟ କେବଳ କ୍ଷେତ ଜମି ହିଁ ଥିଲା। ଏତିକିରେ ସେମାନେ ଭାବିଲେ, ଏବେ ଆଉ କ'ଣ କରିବା, ଚାଲ ପୁଣି ଯେଉଁ ବାଟେ ଆସିଲେ ସେଇ ବାଟେ ଫେରିଯିବା। ରୁଦ୍ରର କଥା ଶୁଣି ଅଭିଷେକ ପୁଣି ଗାଡ଼ି ବୁଲାଇକି ଷ୍ଟାର୍ଟ କରିଛି। ଗାଡ଼ିଟି ଯେମିତି ଯାଇ ସେଇ ମଶାଣି ଘାଟ ପାଖରେ ପହଞ୍ଚିଛି, ମଶାଣିରେ ସେଇ ବୁଢ଼ୀଟି ବସିଥିବାର ଦେଖି ସେମାନେ ଡରି ଯାଇଥିଲେ। ସେ ତ କହୁଥିଲା କି ଏଠାରେ ତାର ଘର ଅଛି, ହେଲେ ବୁଢ଼ୀଟି ମଶାଣିରେ କ'ଣ ପାଇଁ ବସିଛି? ଏତିକିରେ ଦେବାଶିଷ କହୁଛି, ଟିକେ ଧ୍ୟାନରେ ତ ଦେଖ, ସେ ବୁଢ଼ୀଟି ସେଠାରେ କ'ଣ ଖାଉଛି ବୋଧେ। ଜିତୁ କହୁଛି, ଆରେ ଆରେ, ସେ ତ ଗୋଟେ ଶବକୁ ଖାଉଛି। ସମସ୍ତେ ଦେଖିବାରୁ ବୁଢ଼ୀଟି କେଉଁ ଶବକୁ ଖାଉଥିଲା। ଚାରିଜଣଙ୍କର ହାତ ଗୋଡ଼ ପୁରା ଥଣ୍ଡା ପଡ଼ିଯାଇଥିଲା, ବହୁତ ଜୋର ଡରି ଯାଇଥିଲେ। ସେମାନଙ୍କୁ ବୁଝିବାକୁ ଡେରି ହୋଇନଥିଲା, ଜାଣିସାରିଥିଲେ କି ସେ କେଉଁ ବୁଢ଼ୀ ନଥିଲା, ବରଂ ଗୋଟେ ପିଶାଚିନୀ ଥିଲା। ଏତିକିରେ ସେଇ ପିଶାଚିନୀଟି ଏମାନଙ୍କ ଗାଡ଼ି ଆଡ଼କୁ ଚାହିଁଛି ଏବଂ ଏ ସମସ୍ତଙ୍କୁ ଘୁରି ଘୁରି ଦେଖୁଛି। ଚାରିଜଣ ଜଲ୍ଦି ଜଲ୍ଦି ଗାଡ଼ିରେ ବସିଗଲେ ଏବଂ ହାଇୱେ ରୋଡ଼କୁ ଯିବାକୁ ଲାଗିଲେ। ସେଦିନ ଚାରିଜଣ ସାଙ୍ଗଙ୍କର ଭାଗ୍ୟ ଭଲ ଥିବାରୁ ସେଠାରୁ ବଞ୍ଚିକି ଫେରି ଆସିଥିଲେ, କିନ୍ତୁ ଏହି ଘଟଣାଟି କେବେ ବି ସେମାନଙ୍କ ମନରୁ ଭୁଲି ପାରୁନଥିଲେ। କାହାଣୀଟି ତ ଏଇଠି ସୀମିତ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବା ସହିତ ସେୟାର ବି କରିଦେବେ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।